ସାଙ୍ଗମାନେ, ତ ଆଜି ଯେହେତୁ ବାରୁଣୀ, ମୁଁ ତ ମାନେ ବାରୁଣୀକି ତ ମିସ୍ କରିବା ନାହିଁ। ସେଥିପାଇଁ ଆମେ ବୈଶାଖୀ, ମୁଁ କି ଆଗେ ବୈଶାଖୀ ଆଉ ମୋ ପୁତୁରା ଛୁଆ ଭେଣି ଆଗେ ଛାଡ଼ି ଦେଇଗଲା। ତାପରେ ଆଉ ବର୍ଷା ବୈଶାଖୀ ଆଉ ଆଣିବା ପାଇଁ ଯାଇଛନ୍ତି। ବର୍ଷା ଫିଲିକି ଆଣିବା ପାଇଁ ଯାଇଛନ୍ତି। ଆମେ ତିନି ଜଣ ଆମର ବୁଲୁଛେ। ଦେଖିବା ତ କେତେ ଭିଡ଼, ଆପଣ ଦେଖଉଛି କେତେ ଭିଡ଼, ମାନେ ଲୋକମାନେ ମୁଁ ଦେଖୁଛି। ଦେଖିବାର ତ କେତେ ଭିଡ଼। ତମେ ଆଗରେ ଯାଅ। ମାନେ ଏଠି ବର୍ତ୍ତମାନ ଗାଧା ଗୁଧି ଚାଲିଛି। ବୈଶାଖୀ ମୁଁ କି ଆମେ ସମୁଦ୍ର ପାଖରେ, ବୈଶାଖୀ, ମୁଁ, ଛୁଆ ଆମେ ସମୁଦ୍ର ପାଖରେ ବୁଲୁଛୁ। ମାନେ ଏତେ ବି ଖରା ବାହାରିନି ନା, ତ ଏବେ ଟିକେ ବୁଲି ନେବା, କାରଣ ଆଉ ଟିକେ ପରେ ବହୁତ ଖରା ଆସିଯିବ। ଭେଣି, ବର୍ଷା ଆଉ ଫିଲିକି ଆଣିବା ପାଇଁ ଯାଇଛନ୍ତି, ଆସିଲେ ସେମାନେ ଗାଧେଇବେ। ମୁଁ ମୋର ବୁଲି ପକାଏ। ଯାହା ହଉ ନ ହଉ, ବାରୁଣୀକୁ ଆସୁଛୁ ମାନେ ବୁଲିବାଟା ଆଗ। ତ ବର୍ତ୍ତମାନ ସମସ୍ତେ ଆସୁଛନ୍ତି, ସମସ୍ତେ ମାନେ ଦିଦି ଆସିଛନ୍ତି ସେଠି, ଭେଣି ଦୁଇ ଜଣ ଭେଣି ବି ଆସିଛନ୍ତି, ଗାଧୋଇବା ପାଇଁ ଯାଉଛନ୍ତି। ଆମର ଗାଧୋଇବା ନାହିଁ, ଭେଣ୍ଡି ଭେଣି ଯା ଗାଧୋଇବେ। ସେମାନେ ଆଗରେ ଚାଲିଛନ୍ତି, ଆମେ ସବୁ ପିଛେ ପିଛେ। ମାନେ ଏବେଠୁ ମାନେ ଯେତେ ଜୋର ଖରା ହେଲାନି, ଆଜି ସବୁ ମଣିଷ ଶୁକା ହେଇକି ଯିବେ। କିନ୍ତୁ ଏଇ ଶୁକା ହେଇଗଲା ପରେ ବି ବୁଲିବା ପାଇଁ କେହି ଛାଡ଼ୁନାହାନ୍ତି। ଆରତି ଦିଦି, ଟିକେ ହାଇ କହ। ବର୍ଷା, ବର୍ଷା ଏବେ ଆସିଲେ ମୁଖ ଦର୍ଶନ କରନ୍ତୁ। ଥିଲି ହାଇ, ଟିକେ ମୁଖ ଦର୍ଶନ କର। କେହି ଆସୁନାହାନ୍ତି, ମୁଁ ନେଇଯାଉଛି। ସେମାନେ ବହୁତ ଲାଜ କରୁଛନ୍ତି। ଫିଲି ମୁଖ ଦର୍ଶନ କଲେ ଖାଇତେ ମିଳିବନି, ସେଥିପାଇଁ କରନି। ଜିଜାଜି ମାନେ ବହୁତ ବିଜି ଲୋକ ନା, ସେଥିପାଇଁ ଚାଲିଛନ୍ତି ପଛରେ। ଆଉ ତାଙ୍କର ଗାଧୋଇବା ପାଇଁ ବହୁତ ବିଜି ଅଛନ୍ତି, ଖାଲି ରାଧିକା ମାନେ ଦରକାର।
କାଲି ଗାଧିବି।
ଶାଳୀ ମାନେ ଅଛନ୍ତି, ଗାଧିବ। ଆଉ ଜଣେ ହିରୋ ରାଧିକା ମାନେ ଅଛନ୍ତି, ଟେନସନ୍ ନିଅନି, ଖାଲି ଗାଧିବ ଯା। ଆମେ ଅଛୁ, ଶାଳୀ ମାନେ ଅଛନ୍ତି, ଭେଣି ମାନଙ୍କୁ ପୁରା ଘଷି ଘୁଷା ଦେବେ। ଭେଣି ଟେଙ୍ଗାଇ।
ଆମ ଫିଲ୍ମ ହଉଛି, ଆମ ଫିଲ୍ମ ଗାଧିବା।
ହଁ, ତାଙ୍କର ଫିଲ୍ମ ସେ ଗାଧିବେ।
ଶାଢ଼ୀ କଥା ଲେଖିଥିଲି।
ସେଟା ଗୋଟେ ଖୁସି, ଆଉ ସେଟା ଗୋଟେ ଖୁସି। ମାନେ ଦେଖିପାରୁଥିବେ ସମୁଦ୍ରରେ କେତେ ମଜା ଲାଗି ଗାଧୁଛନ୍ତି। ମୋତେ ବି ଗାଧୋଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଗାଧୋଇ ହେବନି। ଭେଣୀଙ୍କର ଦେଖା ନାହିଁ, ଦୁଇ ଭେଣୀଙ୍କର ଦେଖା ନାହିଁ। ସେମାନେ ମାନେ ବହୁତ ଦୂରରେ ଗାଧୋଇବା ପାଇଁ ଯାଇଛନ୍ତି। ତ ମୁଁ ଏପଟେ ପାଣିକି ଏପଟେ ଦେଖିପାରୁଥିବେ କୁକୁରଟେ ବି, ସିଏ ବି ସମୁଦ୍ରରେ ମାନେ
No, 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 no.
ବହୁତ ମଜାରେ ପାଉନି। ଏତେ ଭିଡ଼ରେ, ଏତେ ଲୋକରେ ମୁଁ କାଆଡ଼େ ବା ଖୋଜିବି ଜାଣିପାରୁନି। ସବୁ ଆଡ଼କୁ ଚାହିଁଲା ବେଳକୁ ଭେଣୀଙ୍କର ଦେଖା ନାହିଁ। ମୁଁ ଏକା ବୁଲୁଛି। ତାଙ୍କ ସେ ମୋତେ ନେଇକି ଆସିଲେ, କିନ୍ତୁ ମୋତେ ଛାଡ଼ି ଦେଇଗଲେ। ମୁଁ ଖୋଜି ଖୋଜି ପାଉନାହିଁ। ଗୋଟେ ହିରୋଇନ କି ଖୋଜୁଛନ୍ତି, କିନ୍ତୁ ପାଉନି। ମୁଁ ତ ଛାଡ଼ିବି, ମୁଁ ତ ଛାଡ଼ିବି ଦେଖିବି। ଆଉ ଗୋଟେ ଛୁଆକୁ ଦେଖ, କାନ୍ଦୁଛି ଗାଧେଇବେ ବୋଲି। ସବୁ ୟାକୁ ବହୁତ ଖରାପ। ମୁଖ ଦର୍ଶନ କରନ୍ତୁ। ଫିଲିକି ଦିଟା କି ଖାଇତେ ଦିଅରେ, ବହୁତ ଭୋକିଲା। ଦିଦି, ଭୋକ ଲାଗିଲାନି ଦିଦି? ଏକ ଡରକା, ପୁଅ ବି ସେ ଡରକା ହବନି କେନେ? ବାପ ତ ହଉଛି ଗଡ଼ିଆକୁ ଦେଖିନେ ଉଲେନି।
ହଁ,
ଆମେ ଗଲେନି ତା ବୋଲି ଆମେ ବଡ଼କା ଛୁଆ ହେଇକି ଆମେ ପୁଣି ଡରିବୁ? ଏଇ ଗଣେଶା, ତୁ ଏତେ ଡରକା କେନେ?
ନାହିଁ ତାହେଲେ ଯାଉନ କେନେ?
ଏ ମା, ମୁଖ ଚାକୁଛି ଯା। ଆଜି ଦି ଭେଣି ଆମକୁ ଶୁକା ପୋଡ଼ା କରିବେ। ମାନେ ସେମାନେ ସେଠି ଯାଇକି ଗାଧୁଛନ୍ତି, ଏନ୍ଜୟ କରୁଛନ୍ତି, ଆମେ ଏଠି ଶୁକା ହଉଛୁ। ଖାଲି ଖାଲି ପରେ ବନେଇବି। ବୈଶାଖୀର ନାଇଁ ମେକଅପ୍ କରିବେ। ବୈଶାଖୀର ମୁସଲିମ। ବର୍ତ୍ତମାନ ସେଠି ସମୁଦ୍ର ପାଖରେ କାମ ସରିଗଲା। ଏବେ ବର୍ତ୍ତମାନ ମେନ୍ ହେଉଛି ମେଳା ଭିତରକୁ ପଶିଛେ।
ଭେଣି, ଫିଲି ସମସ୍ତେ ଆଗରେ ଚାଲିଛନ୍ତି, ଆମେ ଦିଦି ମୁକି ପଛେ ଚାଲିଛେ। ଦିଦି ଚାଲି ପାରୁନାହାନ୍ତି, ତ ତାଙ୍କ ସହ ମୋତେ ଯିବା ପାଇଁ ପଡ଼ୁଛି। ଏ ତ ଦେଖିପାରୁଥିବେ ଭିଡ଼କୁ, ମାନେ ଭିତରକୁ ପଶିବା ବହୁତ କଷ୍ଟ, ଏତେ ଭିଡ଼। ମୋତେ ତ ନାଇଁ ବହୁତ ଭୋକ ଲାଗିଲାନି। ଆଗ ଯାଇକି ମୁଁ ଖାଇବି, ତାପରେ ଯେ କଥା। ଯିଏ ଖାଉ ନ ଖାଉ, ଆଗେ ଆମେ ଦିଦି ମୁକି ଖାଇଦେବା, ତାପରେ ମୁଁ ଜାଣିନି, ମୋର ଆଗେ ଖାଇବି। ବୁଲାବୁଲି ସରିଗଲା। ବର୍ତ୍ତମାନ ବୈଶାଖୀ, ବର୍ଷା ଆଉ ଦିଦିଙ୍କର ବହୁତ ଭୋକ, ପେଟରେ ନେଇ ମୂଷା ଦୌଡ଼ିଲାନି, ଆଗେ ଖାଇବେ। ବର୍ଷା ନେଇ କାନ୍ଦିଗଲାନି, ଆଗେ ଖାଇବା ତାପରେ ଯେ କଥା। ଭେଣି ସେପଟେ ନାଇଁ ଆଣି ସାରିଲେନି, ଆଉ ଚୋବାଇକିନା ଆଣିବା ପାଇଁ ଯାଇଛନ୍ତି। ବୈଶାଖୀ ମୁହଁ ଶୁଖିଗଲାନି, ଖାଇବା ପାଇଁ ବହୁତ ବିକଳ। ଏପଟେ ଭେଣି ସବୁ ନେଇ ଆସିଲେ, ସମସ୍ତେ ଏବେ ମିଶିକି ଖାଇବା। ମୋତେ ଏତିକି ବହୁତ, ମାନେ ଏତିକି ବି ମୁଁ ଖାଇପାରିବିନି, ମୋତେ ଯେତିକି ଜଣାପଡ଼ୁଛି। ତ ଖାଇବା ପାଇଁ ପଡ଼ିବ, ଭୋକ ତ ବହୁତ ଜୋର ଲାଗିଲାନି। ଯାହା ବି ହଉ, ପେଟ ପୂଜା କରିଦେଇତେ ହେବ। ଭେଣି ତାଙ୍କର ସେତିକ ସବୁ ଖାଇବେ। ମାନେ ଭେଣି, ତମେ ଏକଲା ଆଣିଛ, ତମେ ହିଁ ଖାଇଦିଅ, ଆମେ ଖାବାନି। ମୋତେ ଖରାରେ ନାଇଁ ମୁଣ୍ଡ ପିନ୍ଧିଲାନି, ମୁଁ ଖାଇବି ବା କିସ? ମାନେ ଏତେ ଜୋର ଖରା ହେଲାନି, 8ଟାରେ ଯଦି ଏତେ ଖରା, ତାହେଲେ ବେଳ ମାନେ 11ଟା 12ଟା ହେଲେ କେତେ ଖରା। ଭେଣି ଦିଦି ମୁହଁକୁ ଚାହୁଁନାହାନ୍ତି, ବହୁତ ଭୋକ, ଖାଉଛନ୍ତି। ଭେଣିକି ମୋର ବହୁତ ଭୋକ ନାହିଁ, ଖରାରେ ଶୁଖାଇଗଲେନି। ବୈଶାଖୀକି ଦେଖନ୍ତୁ, ବସି ଯାଇଛି ରାଗିକି ମୋ ଉପରେ ନିଆଁ ହେଇଯାଇଛି। ବର୍ଷା ଫିଲିକି ଦେଖନ୍ତୁ, ସେମାନେ ଯାଇକି ସେମାନେ ଠିକ୍ ଜାଗାରେ ବସିକି ଖାଉଛନ୍ତି। ମୁଁ ମୋର ଏଠି ମାନେ ଖାଇବା ପାଇଁ ହେଲେ ମୋତେ ବହୁତ କଷ୍ଟ, ବିଶ୍ୱାସ କରନ୍ତୁ। ତଥାପି ଟିକେ ଭୋକ ଜାଗା ଖାଇଦେବାକୁ ପଡ଼ିବ, ଜୀବନଟା ରକ୍ଷା କରିବା ପାଇଁ ବି ପଡ଼ିବ। ଏ ଖରାରେ ନହେଲେ ସେନ୍ସଲେସ୍ ବୁଡ଼ିଯିବ, ନହେଲେ କିଏ ମୋତେ ସେଠୁ ନେଇକି ଯିବ? ମୁଁ ଆଗେ ଜୀବନଟା ରକ୍ଷା କରି ଘରକୁ କେତେବେଳେ ଯିବି? ବିଶ୍ୱାସ କରନ୍ତୁ, ଏ ଖରାରେ ରହିବା ପାଇଁ ମୋତେ ଇଚ୍ଛା ହିଁ ନାହିଁ। ମୁଣ୍ଡ ନାହିଁ ବିନ୍ଧିଲାନି। ମାଉସୀ ପୁତୁରାର ଭୁଜାରେ ପେଟ ପୁରିଲାନି, ପୁଣି ଦହିବରା ଆଣିକି ଖାଉଛନ୍ତି। ଫିଲି ଆଜି ପୁରା ପ୍ଲାନ୍ କରିକି ଆସିଛି, ଆଜି ଭେଣିକି ପୁରା କନ୍ଦେଇବ। ସବୁ ଜିନିଷ କହୁଛି, ମୁଁ ଦହିବରା ଖାଇସାରିଲା ପରେ ମକା ଖାଇମି, ତାପରେ ଗୁପଚୁପ୍ ଖାଇମି, ଆଇସ୍କ୍ରିମ୍ ଖାଇମି, ସେ ସବୁଟା ଖାଇବ। ହଉ, ପେଟ ପୂଜା ସରିଲା, ତାପରେ ଚାଲନ୍ତୁ ମେଳା ଭିତରକୁ ପଶିବା। ବହୁତ ସାରା ଦୋକାନ ବସିଛି, ମାନେ ବୁଲିକି ବି ସରିହେବନି। ବୁଲିକି ସରିହେବ ଯେ, କିନ୍ତୁ ଏ ଖରାଟା ଟିକେ ନଥିଲେ ମୁଁ ମାନେ ବୁଲିକି ସରିଦେଇଥାନ୍ତି। ଖରାରେ ମୋତେ ଚାଲିବା ପାଇଁ, ଯିବା ପାଇଁ ବହୁତ କଷ୍ଟ ହେଉଛି। ତଥାପି ଟିକେ ଯିବା ପାଇଁ ପଡ଼ିବ, ଯେହେତୁ ଏତେ ବାଟରୁ ଆସିଛି। ଟିକେ ମେଳାରେ ସବୁ ଦୋକାନ ନ ବୁଲିଲେ ଭଲ ଲାଗିବନି। ଫିଲି ବସିକି ସେପଟେ ତାଙ୍କ ପଛପଟେ ବୁଲୁଛନ୍ତି, ମୁଁ ମୋର ଏକା ଏକା ବୁଲୁଛି। ଭେଣି, ମୁଁ ଭେଣିଙ୍କ ସହ ବୁଲୁଛି, ସବୁଆଡ଼େ ଖାଲି ଦେଖି ନେଉଛି।
ଫିଲି ବୈଶାଖୀ ଯାହା ଫିଲି ବୈଶାଖୀ ସବୁ ନେବା ପାଇଁ ଇଚ୍ଛା ପାଇଁ। ଏମିତିରେ ବାରୁଣୀ ବୁଲିକି ସରିପାରିବାନି। ଖାଲି ଏରକମ ମୁଁ ଆପଣମାନଙ୍କୁ ଯେତିକି ପାରୁଛି ଦେଖିଦେଉଛି। ଚାଲ, ମୁଁ ତ ଏଇଠି ଛାଇଥିଲା ବୋଲି ମୁଁ ଠିଆ ହେଇଥିଲି।
ବୁଲି ବୁଲି ନାଇଁ ମୁଣ୍ଡ ବହୁତ ଗରମ ହେଇଗଲାନି, ସେଥିପାଇଁ ଟିକେ ଆଗେ ଲସି ପିଇଦେଲେ। ସମସ୍ତେ ଆଗେ ଲସି ପିଇଦେଲେ। ମେଳା ପାଇଁ ବାରୁଣୀକି ଆସିବୁ ମାନେ ଲସି ଆଗେ। ମୋତେ ଲସି ପିଇବା ପାଇଁ ବହୁତ ଭଲ ଲାଗେ। ଆଗେ ମୁଁ ଲସି ପିଇବି, ତାପରେ ଆଇସ୍କ୍ରିମ୍ ପାଖକୁ ଯାଏ, ତାପରେ ଆଉ ଯାହା ରହିଲା। କିନ୍ତୁ ମୁଁ ଆଗ ଲସି ପିଇବା ପାଇଁ ମୋତେ ଭଲ ଲାଗେ, ତ ଆଗେ ସେଥିପାଇଁ ଲସି ସମସ୍ତେ ମିଶିକି ପିଇଦେଲେ। ଫିଲିର ପେଟ ନା ପୋଖରୀ, କୌଣସି ଜିନିଷ।
No, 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 no.
କାରଣ ଗୋଟେ ମକା ସେ ଏକା ଖାଇପାରିବନି, ତ ମୁଁ ବି ଟିକେ ସାହାଯ୍ୟ କରିନି। ଦେଖିଲା ବେଳକୁ ସେ ବହୁତ ଲଙ୍କା ଦେଇଦେଇଛି। ମୁଁ ଲଙ୍କା ହିଁ ମୋଟେ ଖାଇନି, ଲଙ୍କା ଦେଇଦେଇଛି, ଲଙ୍କାରେ ମୋ ଜିଭ ପୋଡ଼ିଗଲା। ତଥାପି ଟିକେ ଟିକେ ଟ୍ରାଏ କରୁଛି, କାରଣ ମୁଁ ଲଙ୍କା ଠମ୍ପେ ଖାଇପାରେନି। ବିଶ୍ୱାସ କରନ୍ତୁ, ଲଙ୍କା ମୁଁ ମୋଟେ ଖାଇପାରେନି। ତ ଯେଇଠି ଟିକେ ଲଙ୍କା ଲାଗେନି ସେଇଠି ଖାଉଛି। ଏପଟେ ବୈଶାଖୀ ଉପରେ ମୋର ବେଶୀ ରାଗ, ତାକୁ ହିଁ ମୁଁ ପିଟିମି ଆଗେ। ସବୁବେଳେ ଯେ କାମଟା ମୁଁ ମନା କରିମି, ସେ ସେଇ କାମଟା କରିବ। ତାପରେ ତ ମୁଁ ଆପଣଙ୍କୁ କହିଛି, ମୁଁ ଯେଉଁ ଶିବ ଯେକୌଣସି ଯେ ଜାଗାକୁ ଯିବି ମାନେ ଆଗେ ଶିବଙ୍କର ଯାହା କିଛି ଫଟୋ ନହେଲେ ତାଙ୍କ ମୂର୍ତ୍ତି ଯାହା କିଛି ଆଣି, ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ମୁଁ ମୋ ଘରେ ମାନେ ମାରିବି ବୋଲି ମୁଁ ଆଗେ ଗୋଟେ ଶିବ ଠାକୁର ଖୋଜିଲି। ମୋତେ ବହୁତ ସୁନ୍ଦର ଏଇ ଶିବ ଫଟୋଟା ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ବାଛି ନେଇଛି। ବୈଶାଖୀ ପଚାରିଲି, ବୈଶାଖୀ ଏଇଟା ଭଲ ଲାଗୁଛି? ବୈଶାଖୀ, ଫିଲି ସମସ୍ତେ କହିଲେ ହଁ ଭଲ ଲାଗୁଛି। ତ ମୁଁ ଆଗେ ସେଇଟାକୁ ଧରିଛି ମାନେ ମୁଁ ସେଇଟା ଆଣିଲି। ଏପଟେ ଆମ ଛୁଆର ଆଉ ଗୋଟେ ୱିସ୍ ରହିଯାଇଥିଲା, ତ ସେ ଗାଡ଼ିରେ ବସିବ କହିଥିଲା।
ଗାଡ଼ିରେ ବସିଲା, ତା ମନ ବି ବହୁତ ଖୁସି ହେଲା। ତାପରେ ଛୁଆ, ମୁଁ, ବୈଶାଖୀ, ଭେଣୀ ଆମେ ଏଇ ପଳେଇଯିବା। ଫିଲି ବର୍ଷା ତାଙ୍କର ଆସିଲେନି, ସେମାନେ ସେଇଠି ମାନେ ରହିବେ, ସେଇଠି ବଡ଼ ବାପାଙ୍କ ଘରେ ରହିଯିବେ। ସେଇଠି ସମୁଦ୍ର ପାଖରେ ମୋ ବଡ଼ ବାପାଙ୍କ ଘର ଅଛି ନା, ତ ସେମାନେ ବିକାଳ ପହରି ଆସିବେ। ଆମେ ଭେଣେଇ, ବୈଶାଖୀ, ଛୁଆ ମୁହଁକୁ ପଳେଇ ଆସିଲୁ ଘରକୁ। ତ ଲାଷ୍ଟ ବାଟରେ ଆସିଲା ବେଳେ ଛୁଆ ଯେହେତୁ ଦେଖିନେଲା, କହିଲେ, "ବାପା, ମୁଁ ଏଇଟା ବସିବି।" ତ ତାର ଲାଷ୍ଟ ୱିଶଟାକୁ ବି ପୂରଣ କରିଦେଲେ। ତାପରେ ଏବେ ଘରକୁ ପଳେଇଯିବା। ଯିବା ଟାଇମ୍ରେ ତ ଭେଣେଇ କହିଲେ, ଆଖୁ ରସ ଟିକେ ପିଇଦେବା, କାରଣ ଏତେ ଗରମରେ ବୁଲିଲେ ନା, ତ ଆଖୁ ରସ ଖାଇଦେଲେ ଟିକେ ମୁଣ୍ଡକୁ ଥଣ୍ଡା ଲାଗିବ। ସେଥିପାଇଁ ଆଖୁ ରସ ଟିକେ ଯିବା ଟାଇମ୍ରେ ଆଖୁ ରସ ପିଇଦେବା। ଆଖୁ ରସ ମୋତେ ପିଇବା ପାଇଁ ଭଲ ଲାଗେନି, ତଥାପି ଭେଣେଇ କହିଲେ ଆଖୁ ରସ ପିଇବାଟା ଭଲ, ସେଥିପାଇଁ ମୁଁ ଭେଣେଇଙ୍କ କଥା ମାନି ଟିକେ ପିଇ ଦେଉଛି।
ମେଳାରୁ କିଛି ନାହିଁ। ମୁଁ ଯାଆଡ଼କୁ ଯିବି ମାନେ ଆଗେ ମୁଁ ଶିବ ଏଟା ଠିକ ମୋ ମୁଣ୍ଡ ପାଖରେ ମାରିମି ସବୁଦିନ ସକାଳୁ।
ଆଉ ସଫା ସୁତୁରା।
ଏଟା ମତେ ବର୍ଷା ଗିଫ୍ଟ କରିଛି।
ସଫା ସୁତୁରା।
ମୋ ଜଗା ଦେଖାଅ।
ସଫା ସୁତୁରା ରଖିବା, ଇଏ କରିବା ଭଲ ଲାଗେନି ସେ ମାନେ ଇଏରେ।
ଏଟା ହଉଛି ବୈଶାଖୀର ତାର ଜଗା।
ମୋର ସବୁଠୁ ଭଲ ଲାଗିଛି।
ମତେ ଏଟା ବର୍ଷା ଗିଫ୍ଟ କରିଛି।
ଏଇଟାକୁ ଏଇଠି
ଆଉ ଦିଟା ଆଣିବି, ମୋର ଆଉ କିଛି ଦରକାର ନାହିଁ। ମୁଁ ମୋ ନାନୀ କାନ୍ଦୁଛି, ଦେଖିପାରୁଥିବ, ମୋ ନାନୀ କାନ୍ଦୁଛି, ତା ପାଇଁ କିଛି ଆଣାଇନି, କାନ୍ଦୁଛି।
ଲିପଷ୍ଟିକ୍।
କାନ୍ଦ କାନ୍ଦୁଛ କେନ ନାନୀ? କାନ୍ଦୁଛ?
ସେଇ ଲିକ୍ୱିଡ ବାଲା ଲିପଷ୍ଟିକ୍ କେତେ?
ସେ ଯାହା ଗୋଟେ ଅଛି 150 ଟଙ୍କା। ଏତେ ଖରାରେ ଶୁଖା ହେଇକି ଏବେ ଘରେ ପହଞ୍ଚିଗଲେ। ଘରେ ପହଞ୍ଚିକି ଟିକେ ଏବେ ଟିକେ ଭଲ ଲାଗିଲା। ମାନେ ବିଶେଷ କରି ବୈଶାଖୀ ତ ଦେଖୁଥିବ, ମାନେ ଚିହ୍ନି ପାରିବେନି। ବୈଶାଖୀ ପୁରା କଳା କାଠ ପଡ଼ିଯାଇଛି। ମୁଁ ବି ବାରୁଣୀକି ମୁଁ ସେଥିପାଇଁ ଯାଏନି କି ଖରାରେ କାଲି ଯିବା ପାଇଁ ଚାହୁଁନଥିଲି। କାଲି ହଁ, ନିହାତି ମାନେ ଏବେ ଟିକେ ଭଲ ଲାଗିଲା ମୋତେ। ଯାଆଡ଼କୁ ଯାଇତେ ନା କଷ୍ଟ, ମୋ ଘର ଧରନେ ମୋତେ ଶାନ୍ତି ଲାଗେ।
ମେକଅପ୍ ନେଇକି ପୁରା ଚିକଣ ଦୁଶୁଛନ୍ତି।
ଯାହା ବି ବାରୁଣୀ ଏତେ ଖରାରେ ମୁଁ ମାନେ ଭିଡ଼ିଓ କରିପାରିଲିନି। ମୁଁ ତ ମୋବାଇଲ ଅନ୍ କରିବା ପାଇଁ ମୋତେ ବହୁତ କଷ୍ଟ ହେଲା। ତ ଯେତିକି ବି ଯାହା କରିଛି ଆପଣମାନେ ଦେଖିନେବ। ତ ଏଠି ତ ପାଖ ବହୁତ, ମାନେ ଡଗରାରେ ତ ବହୁତ ଭିଡ଼, ମାନେ ଡଗରାରେ ତ ବହୁତ ଭିଡ଼, କେବେ ମୁଁ ଯାଇନି। ତ ଏଠି ଆମ ଯମୁନାଶ୍ୱର ଆଇବି ଯେଟା, ଏଠି ବହୁତ, ଏଠି ତ ଏତେ ଭିଡ଼, ତାହେଲେ ଡଗରାରେ କେତେ ଭିଡ଼ ହେଇନଥିବ। ତ ମୁଁ ଯେତିକି ଯାହା ପାରୁଛି ଭିଡ଼ିଓ କରିନେଇଛି, ଆପଣମାନେ ଦେଖିନିଅନ୍ତୁ। ଆଉ ଏ ଖରାରେ ଯଦି ମୁଁ ଏତେ ଟାଇମ୍ ରହିଥାନ୍ତି, ତାହେଲେ ମୁଁ ମରିଥାନ୍ତି, ନାଇଁ ସେନ୍ସ ବୁଡ଼ି ଯାଆନ୍ତାନି। ଯେତିକି ପାରୁଛି ଭିଡ଼ିଓ ମାନେ ଭିଡ଼ିଓ କରିଛି ଆପଣଙ୍କ ପାଇଁ। ତ ଆପଣମାନେ ଆଗେ ମୋ ସସ୍ମିତା ଅଫିସିଆଲ ବ୍ଲଗ୍କୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ଜୟ ଜଗନ୍ନାଥ। ଆଉ ଆପଣମାନଙ୍କ ସହ ଦେଖା ହେବ ଆଉ ଏକ ଭିଡ଼ିଓରେ। ଏବେ ରହୁଛି, ବାଏ ବାଏ।